ଶନି ମନ୍ଦିର ନିକଟରେ ବାଇକ୍ ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କ ମୃତ୍ୟୁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିଗୁଡ଼ ଫାଣ୍ଡି ମଧ୍ୟସ୍ଥଳରେ ଥିବା 20 ନମ୍ବର ଜାତୀୟ ରାଜପଥ ଗଦାଧରପୁର ଶନି ମନ୍ଦିର ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଗୁରୁତର ଥିବା ଯୁବକର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ବାଇକ୍ ଆରୋହୀ ଜଣକ କେନ୍ଦୁଝରରୁ ଘସିପୁରା ଅଭିମୁଖେ ଯାଉଥିବା ବେଳେ ଶନି ମନ୍ଦିର ନିକଟରେ ଜାତୀୟ ରାଜପଥର ସାଇଡ୍ ୱାଲରେ ଭାରସାମ୍ୟ ହରାଇ ବାଇକ୍ଟି ପିଟି ହେବାରୁ ରାସ୍ତା କଡ଼ରେ ଯୁବକ ଜଣକ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକ ଏହା ଦେଖି 108 ଆମ୍ବୁଲାନ୍ସକୁ ଖବର ଦେବାରୁ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକର ମୃତ୍ୟୁ ଘଟିଥିଲା। ମୃତ ଯୁବକ ଜଣକ ଘସିପୁରା ଥାନା ବଳଦୁଆଁ ଗ୍ରାମର ବାସୁଦେବ ସାହୁ ବୋଲି ଜଣାପଡ଼ିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।